ମୋତେ ବହୁତ ଖୁସି ଲାଗୁଛି। ମୁଁ ବିଧାନସଭାର ଯେଉଁ ଦାୟିତ୍ୱ ନେଇଛି, ସେ ଦାୟିତ୍ୱକୁ ସୂଚାରୁ ରୂପେ ତୁଲାଇବି ଏବଂ ସବୁ ଦଳର ନେତାଙ୍କ ସହିତ ଆଲୋଚନା କରି ସୂଚାରୁ ରୂପେ ବିଧାନସଭାକୁ ଚଲାଇବି। ମୁଁ ବହୁତ ଖୁସି। ମୋତେ ଏ ଦାୟିତ୍ୱ ଦିଆଯାଇଥିବାରୁ ସର୍ବସମ୍ମତି କ୍ରମେ ସବୁ ଦଳର ନେତାମାନେ ସର୍ବସମ୍ମତି କ୍ରମେ ମୋତେ ବିଧାନସଭାରେ ବାଚସ୍ପତି ଭାବରେ ନିର୍ବାଚିତ କରିଥିବାରୁ ମୁଁ ବହୁତ ଖୁସି। ସମସ୍ତଙ୍କୁ ସମାନ ଭାବରେ ଦେଖିବି। ସମସ୍ତଙ୍କୁ ଯାହା ଯାହା ବିଧିବିଧାନ ଭିତରେ, ସାମ୍ବିଧାନିକ ନୀତି ନିୟମ ଭିତରେ ସମସ୍ତଙ୍କୁ ସମାନ ଭାବରେ ଦେଖିବି। ସର୍ବଦଳ ବୈଠକ 4ଟା ବେଳେ ବସିବ। ମୋତେ ବହୁତ ଖୁସି ଲାଗୁଛି। ମୁଁ ବିଧାନସଭାର ଯେଉଁ ଦାୟିତ୍ୱ ନେଇଛି, ସେ ଦାୟିତ୍ୱକୁ ସୂଚାରୁ ରୂପେ ତୁଲାଇବି ଏବଂ ସବୁ ଦଳର ନେତାଙ୍କ ସହିତ ଆଲୋଚନା କରି ସୂଚାରୁ ରୂପେ ବିଧାନସଭାକୁ ଚଲାଇବି। ମୁଁ ବହୁତ ଖୁସି। ମୋତେ ଏ ଦାୟିତ୍ୱ ଦିଆଯାଇଥିବାରୁ ସର୍ବସମ୍ମତି କ୍ରମେ ସବୁ ଦଳର ନେତାମାନେ ସର୍ବସମ୍ମତି କ୍ରମେ ମୋତେ ବିଧାନସଭାରେ ବାଚସ୍ପତି ଭାବରେ ନିର୍ବାଚିତ କରିଥିବାରୁ ମୁଁ ବହୁତ ଖୁସି। ସମସ୍ତଙ୍କୁ ସମାନ ଭାବରେ ଦେଖିବି। ସମସ୍ତଙ୍କୁ ଯାହା ଯାହା ବିଧିବିଧାନ ଭିତରେ, ସାମ୍ବିଧାନିକ ନୀତି ନିୟମ ଭିତରେ ସମସ୍ତଙ୍କୁ ସମାନ ଭାବରେ ଦେଖିବି। ସର୍ବଦଳ ବୈଠକ 4ଟା ବେଳେ ବସିବ।